ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍‌କେ। ଆଉ ଏଇଟା ଭିଡ଼ିଓ ତ ଜାନିଥିବେ ଆପଣମାନେ, ଯେନ୍ ପହଲା ଭିଡ଼ିଓ ଦେଖିଛନ୍ ପାର୍ଟ 1, ଏଇଟା କପିଳାସର ପାର୍ଟ 2 ଏ। ଆଉ ଏଇଟା ଆମେ କପିଳାସର ପୁରା ଗେଟ୍‌କେ ପହଞ୍ଚି ଗଲୁନ। ଦେଖୁନ୍, ଗେଟ୍ ଦେଖିକିରି ଜାନି ପକାଇବେ ଆପଣମାନେ ଯେ ଏଇଟା କପିଳାସ ଏଣ୍ଟ୍ରି ହେଲା। ଆଉ ଆଗକେ ଦେଖୁନ୍, ଇନୁ କେତେ ଦୂର ପଡୁଛି ଯେ କପିଳାସ। ଇନୁ ଦେଖୁନ୍, ଗୁଟେ ଗେଟ୍ ବାଗି ଦିଆ ହେଇଛି, ଆଉ ଇନୁ ଟିକେଟ୍ କଟା ହେସି, ଆଉ ତାରପରେ ଯାଇକି ଏଣ୍ଟ୍ରି ହେସି ଭିତରକେ। ଆଉ ଇ ଭିଡ଼ିଓରେ ନା ଯେତେ ବି ସୁଟ୍ କରାହେଇଛି, ସବୁ ମିଷ୍ଟର ଶତପଥୀ ହିଁ କରିଛନ୍, ସବୁ କ୍ରେଡିଟ୍ ତାହାକୁ ହିଁ ଯାଉଛି। ଏତ୍କି ମୁଡ଼ା ତିଡ଼ା ରାସ୍ତା ନା, ପୁରା ଡର୍ ଲାଗି ଯାଉଥାଏ ଗାଡ଼ିରେ ବସିକିରି। ଆଉ ମୁଇଁ ଏନ୍ତା ରାସ୍ତାରେ ତ ଆଗରୁ ହେନ୍ତା ନାଇଁ ଯାଇଥାଇ। ଆଉ ଦେଖୁନ୍, କେତେ ପୁରା ଇ ସାଇଡ଼୍‌ରେ ପୁରା ଗାର୍ଡ଼ ଅଛି, ପୁରା ଘଞ୍ଚ ଜଙ୍ଗଲ, ଆଉ ରାସ୍ତା ଦେଖିକିରି ପୁରା ଡର୍ ଲାଗି ଯାଉଥାଏ। ଏଇଟା ପହଞ୍ଚିଲା ପୁରା ମନ୍ଦିର ପାଖକେ। ଆଉ ଇନୁ ଗାଡ଼ି ରଖିକିରି ତାରପରେ ମନ୍ଦିରକେ ଯିମା। ଆଉ ଇ ସାଇଡ଼୍‌ରେ ଦେଖିବେ, ପାଉଁଚର ବି ରାସ୍ତା ଅଛି, ଯେନ୍ଟା କି 1352ଟା ପାଉଁଚ ଅଛି। ଆଉ ହେତ୍କି ଚଢ଼ିକିରି ଆସବାର୍ ତ ଆମର୍ ପାଖେ ଟାଇମ୍ ବି ନାଇଁ ଥାଇ। ଆଉ ଚଢ଼ିକିରି ଆସବାର୍ ଲାଗି ଛୁଆମାନେ ବି ଥିଲେ, ମା ବି ଥିଲା, ସଭେ ଆସବାର୍ ଲାଗି ମନ୍ ନାଇଁ କଲେ, ହେଥିର୍ଲାଗି ଆମେ ଗାଡ଼ି କରିକିରି ପଲେଇ ଆସିଛୁଁ। ଆଉ ଦେଖୁନ୍, ଇନୁ ଏତ୍କିଟେ ମାକଡ଼ ଅଛନ୍ ନା, ଦେଖିକିରି ପୁରା ଡର୍ ଲାଗି ଯାଉଥାଏ, ପୁରା ଦିହି ଉପରକେ ଚଘଲା ବାଗିର୍ ପୁରା ଦୌଡ଼ୁଥାନ୍। ଆଉ ଦେଖୁନ୍, ଉକେନ୍ ନୁରୁଛେ ଏଇଟା ମାକଡ଼।
ଯେନ୍ମାନେ ତଲ୍ ଆଡ଼ୁ ଚାଲି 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 ଚାଲିକିରି ଆସନ୍, ଏଇଟା ହିଁ ସେ ରାସ୍ତା ହେ।
ତାଙ୍କର ରାସ୍ତା।
ଆଉ ଏଇଟା ବହୁତ ତଲକେ ଯାଇଛି ଧୀରେ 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 ଧୀରେ। ଆମେ ତ ଗାଡ଼ିରେ ପଲେଇ ଆଇଲୁ।
ଆମକୁ ଜଣା ବି ନାଇଁ ପଡ଼ଲା।
ଆଉ ଆମକୁ ଜଣା ବି ନାଇଁ ପଡ଼ଲା। ଆଉ ଏଇଟା ବହୁତ ଷ୍ଟଲ୍ ମାନେ ଲାଗିଛି, ବହୁତ ବଢ଼ିଆ ଦୁକାନ ମାନେ ସବୁ କିଛି ଅଛି।
ଖାନା ପିନା
ଆଉ ଜୟ ଶ୍ରୀ ରାମ। ହନୁମାନ ଜୀ ମହାରାଜ ଏଟା ପହଲା ଅଛନ୍। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଉପର ଚଢ଼ବାର୍ ଲାଗି ନା ଯେନ୍ ଗେଟ୍ ଅଛି, ସେ ଏଣ୍ଟ୍ରି କଲେ କି ସେନୁ ଗୁଟେ ବଢ଼ିଆ କଥାଟେ ସେନୁ ପଚରଉଛନ୍ ଯେ କେନୁ ଆସିଛ, କେନ୍ ଜାଗାର ବୋଲି। କିନ୍ତୁ ମୁଇଁ ତ ନାଇଁ ଜାନିଥାଇ ଯେ ଏନ୍ତା ପଚରା ଯାଏସି ବୋଲି। ଆଉ ସେନୁ ମୁଇଁ ଚୁପ୍ ରହିଗଲି। କିନ୍ତୁ ସେନୁ ମୋର୍ ନାନୀ କହେଲା, ହଁ, ଇନୁ ଏନ୍ତା ପଚରା ଯାଏସି ଆଉ ଇନୁ ପଚରାସନ୍ ବୋଲି। ତାର୍ପରେ ମୁଇଁ କହେଲି କି ନାଇଁ, ବରଗଡ଼ରୁ ଆସିଛୁ ଆମେ ବୋଲି। ବେଲେ ସେମାନେ ପୁରା ଖୁସି ହେଇଯାଉଥାନ୍ ଯେନ୍ ଧନୁଯାତ୍ରା ହେସି ତୁମର୍ ହେନିରେ କେଁ ବୋଲି। ଆଉ ହଁ, ବରଗଡ଼ରେ ହିଁ ଧନୁଯାତ୍ରା ହେସି, ଆମେ ହେନି ରାଉଁ ବୋଇଲି ବେଲକେ କିନି ସେ ଧନୁଯାତ୍ରାର ସବୁ କଥା ସେମାନେ ପଚରଉଥାନ୍। ସବୁଆଡ଼ୁ ବୁଲା କିନ୍ଦ୍ରା ସାରିକିରି ଆମକୁ ଆସ୍ବାର୍ ଲାଗି ନା ପୁରା ବେଲ୍ ବୁଡ଼ିଗଲା। ଆଉ ସେନୁ ଆସିକିରି ଆମକୁ ଫେର୍ ଘରକେ ଆସ୍ବାର୍ ଲାଗି ଥିଲା ଟ୍ରେନ୍ ରାତି। ରାତି ଆସ୍ବାର୍ ଥିଲା ଆମକୁ 10:30 ବଜେ, କିନ୍ତୁ ସନ୍ଧ୍ୟାରେ ଗୁଟେ ଗାଡ଼ି ଅଛି ବୋଲି ଫେର୍ ଦେଖିଲି ବେଲକେ କେତେ 6:30 ବଜେ ଆଡ଼େ ଆମେ ସେ ଗାଡ଼ିରେ ପଲେଇ ଆମୁ ବୋଲି ଡିସାଇଡ଼୍ ହେଲା। ଆଉ ସେଥିର୍ ଲାଗି ପୁରା ହରବର ତରବର ହେଇକିରି ଫେର୍ ସେ ମୋର୍ ସାଙ୍ଗର୍କେ ଯାଇକିରି ସବୁ ବ୍ୟାଗ୍ ବୁଗା, ନିଜର୍ ଲଗେଜ୍ ସବୁ ଧରିକିରି ଆମେ ଷ୍ଟେସନ୍ ପହଞ୍ଚି ଯାଇଥିଲୁ। ଆଉ ଷ୍ଟେସନ୍ରେ ଆସିକିରି ହିଁ ଆମେ ଫିର୍ କାଣା ଖାନା ପିନା କର୍ମୁ, କାଣା ଡିସାଇଡ଼୍ କଲୁ, ଆଉ ସାଙ୍ଗେ ସାଙ୍ଗେ ଆମେ ଘିନା ବିକା କରିକିରି ଟ୍ରେନ୍ରେ ବସ୍ଲୁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର କରବେ, ଆଉ ନୂଆ ଯଦି ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରବେ। ଆଉ thank you.